ପାଣ୍ଡିଆନ୍ ଭାଇଙ୍କୁ କିଛି କହିବାକୁ ପଇସା ପଡୁନି। ଏଠି କହିଲି ପରା, ତୃତୀୟ ମହଲାରୁ ରୁଟ୍ ପର୍ଯ୍ୟନ୍ତ ଆପଣ ଦେଖିବେ ହାଞ୍ଜି ହାଞ୍ଜି ସରକାର ଚାଲିଛି। ଆଉ ଏ ସରକାର ଦୁର୍ନୀତି ସରକାର ବିରୁଦ୍ଧରେ ଦୁର୍ନୀତିର ଚିଠା ଧରିକି ଆମେ ଯାଉଛୁ 4.5 କୋଟି ଓଡ଼ିଆଙ୍କର ପ୍ରଶ୍ନର ଉତ୍ତର ଆଣିବା ପାଇଁ। ଆପଣ ପାଣି ସ୍କାମ୍ କୁହନ୍ତୁ, ଖଣି ସ୍କାମ୍ କୁହନ୍ତୁ, ଡାଲି ସ୍କାମ୍ କୁହନ୍ତୁ, ବାଲି ସ୍କାମ୍ କୁହନ୍ତୁ, ସ୍କାମ୍ ହିଁ ସ୍କାମ୍। ତେଣୁ ସବୁ ସ୍କାମ୍ର ଉତ୍ତର ଆଜି ଆମେ ମାଗିବା ପାଇଁ ଯାଉଛୁ। ଦୁର୍ନୀତି ସରକାରର ଦୁର୍ନୀତି ଏବଂ ବିଫଳତା ଦୁଇଟା ଯାକର ପ୍ରଶ୍ନର ଉତ୍ତର ଆମକୁ ଦେବେ। ଯଦି ଆଜି ଆମକୁ ପୁଣି ରାସ୍ତା ରୋକ କରାଯାଏ, ଆମର ପ୍ରୋଗ୍ରାମକୁ ବିଫଳ କରାଯାଏ, ତାହେଲେ ଆଗାମୀ ନିର୍ବାଚନରେ 4.5 କୋଟି ଓଡ଼ିଆ କଡ଼ାଜ ଉତ୍ତର ଦେବେ ନବୀନ ବାବୁଙ୍କୁ, ଆଉ ତାଙ୍କ ଗାଦି ଟଳମଳ ହେବ ହିଁ ହେବ। ଓଡ଼ିଶାବାସୀଙ୍କର ଗୋଟିଏ ଡିମାଣ୍ଡ ମୁଁ ଆପଣମାନଙ୍କ ଜରିଆରେ କହୁଛି, ସ୍କାମ୍ ଆଉ ସ୍କିମ୍ ଓଡ଼ିଶାରେ ବରଦାସ୍ତ କରାଯିବନି। ସ୍କାମ୍ ସ୍କିମ୍ ସରକାର ଆମକୁ ଦରକାର ନାହିଁ। ଆମକୁ ଉନ୍ନତି ଡେଭଲପମେଣ୍ଟ ବାଲା ସରକାର ଦରକାର। ବେକାରୀ ଅଛନ୍ତି, ବେକାରୀଙ୍କୁ, ଆମର ବେକାରୀ ଯୁବକ ଯୁବତୀଙ୍କୁ ଆମର ଚାକିରି ଦରକାର, ରାଇଟ୍? ଆମର ମହିଳାଙ୍କୁ ସମ୍ମାନ ଦରକାର। ତ ଆମକୁ ଏସବୁ ଦରକାର, ଆମକୁ ସ୍କାମ୍ ସ୍କିମ୍ରେ କିଛି ମତଲବ ହିଁ ନାହିଁ।
ଦେଖିବେ ଆପଣ, ଯୋଜନା ପରେ ଯୋଜନା ସରକାର କରିଚାଲିଛନ୍ତି। ଏବେ କୁହନ୍ତୁ, ନୂଆ ଓଡ଼ିଶା ପାଇଁ ପଇସା ଖର୍ଚ୍ଚ ଅଛି, ତାପରେ ସ୍ୱୟଂ ଯୋଜନା ଅଛି ପିଲାଙ୍କ ପାଇଁ। ଏସବୁ ଯୋଜନା କ'ଣ 24ରେ ପ୍ରଭାବ ପଡ଼ିବ?
ଶୁଣନ୍ତୁ, ଦେଖନ୍ତୁ, ବ୍ଲେଜର ଉପରେ ମୁଁ ଆଗରୁ କହିଛି, ଏଇଟା ହେଉଛି ୟୁନିଫର୍ମ ଯୋଜନା। ପୂର୍ବରୁ ସ୍କୁଟର ଦେଇଥିଲେ, ଏବେ ୟୁନିଫର୍ମ ଦେଲେ। ମୁଁ ଗୋଟେ କଥା କହିଥିଲି, ମହିଳାମାନଙ୍କୁ, SHG ଗ୍ରୁପର ମହିଳାମାନଙ୍କୁ ବ୍ଲେଜର ପିନ୍ଧେଇ ବିଦେଶ ଗସ୍ତ କରାଇ ସ୍ୱାମୀ ପୁଅକୁ ବେକାର କରିବା ହେଉଛି ଆମ ସରକାର।
ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେଉଁ ଯୋଜନା ଏବେ କରାଯାଇଛି, ବେକାରୀ ସମସ୍ୟା ଆପଣ ଦେଖିବେ ଗୋଟେ ପଟେ ବଢ଼ି ଚାଲିଛି, କିନ୍ତୁ ସ୍ୱୟଂ ଯୋଜନା କରାଯାଇଛି ଲକ୍ଷେ ଟଙ୍କା ଲୋନ୍ ଦେଇକି ସେମାନେ ପାଠ ପଢ଼ିବା।
ଶୁଣନ୍ତୁ, ନୂଆ ଓ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ କହିଥିଲି କେମିତି ଓଡ଼ିଆ ପିଲାମାନଙ୍କର, ଯୁବକ ଯୁବତୀମାନଙ୍କୁ ପଥଭ୍ରଷ୍ଟ କରାଯାଉଛି। କିଛି ଏଣ୍ଟରପ୍ରେନରସିପ୍ ହେଇପାରିବ କି? ଜଣେ ଏଣ୍ଟରପ୍ରେନର ବନିପାରିବ କି? ସେଇଟା ଆଉ ଗୋଟେ କଥା ମୁଁ ଆପଣମାନଙ୍କ ଜରିଆରେ କହିବାକୁ ଚାହିଁବି, ଫାଉଣ୍ଡେସନ୍, ଛୁଆଙ୍କର ଫାଉଣ୍ଡେସନ୍, ଆମର ବୋର୍ଡ଼ ଏକ୍ଜାମ୍ ଚାଲିଛି। ବୋର୍ଡ଼ ଏକ୍ଜାମ୍ରେ ସେମାନେ ସାହିତ୍ୟ କୋଶ୍ଚିନ୍ ପେପର ଆପଣମାନେ ଦେଖିଥିବେ, ମିଶନ ଶକ୍ତି ଉପରେ ଏସେ ଆସିଛି। ସେଟା ବହୁତ କଷ୍ଟଦାୟକ, କାହିଁକି ନା ଦେଖିଥିବେ ବୋର୍ଡ଼ ଏକ୍ଜାମ୍ରେ ଏସେ ଗୋଟେ ଭାଇଟାଲ୍ ପାର୍ଟ। ଓଡ଼ିଆରେ ଏସେ ହେଉଛି ଗୋଟେ ଭାଇଟାଲ୍ ପାର୍ଟ। କାହିଁକି ତାର ମାନେ ସେ ଯଦି ମହିଳା ଉପରେ ଏତେ ସଶକ୍ତି କଥା କହୁଛନ୍ତି, ହେଡ଼ିଂ ରଖିଲେନି ମହିଳା ସଶକ୍ତିକରଣ, ମିଶନ ଶକ୍ତି ବୋଲି କାହିଁ ରଖିଲେ? ତାଙ୍କର ଏକ୍ଜାମ୍ରେ ଆଡ଼ଭର୍ଟାଇଜମେଣ୍ଟ, ତାଙ୍କର ପ୍ରଚାର ପ୍ରସାର, ସବୁରେ ପ୍ରଚାର ପ୍ରସାର ତାଙ୍କର ବହୁଳ ମାତ୍ରାରେ। କିନ୍ତୁ ଆଗାମୀ ନିର୍ବାଚନରେ ୟାକୁ ଆମେ ଆମ ଓଡ଼ିଶାବାସୀ ତାକୁ ଗ୍ରହଣ କରିବେ ନାହିଁ। ତେଣୁ ଆଗାମୀ ଇଲେକ୍ସନରେ ଆମର ଉଚିତ ଜବାବ ଦେବ।
ନ୍ୟାସନାଲ ସର୍ଭେ ରିପୋର୍ଟରେ ଦାବି କରୁଛନ୍ତି ଆମେ 128ଟା ସିଟ୍ ନେବୁ 147।
ଦେଖନ୍ତୁ, କହିବାକୁ କ'ଣ ପଇସା ପଡ଼ୁଛି? ଏଠି ଆପଣ ଯାହା ଇଚ୍ଛା କହିପାରିବେ। ଆମର ସମ୍ବିଧାନ କହୁଛି ରାଇଟ୍ ଟୁ ସ୍ପିଚ୍, ମାନେ ଆପଣଙ୍କୁ ଫ୍ରିଡ଼ମ୍ ଅଛି, ବୁଝିପାରିଲେ? ତେଣୁ ପାଣ୍ଡିଆନ୍ ଭାଇଙ୍କୁ କିଛି କହିବାକୁ ପଇସା ପଡ଼ୁନି। ଏଠି କହିଲି ପରା, ତୃତୀୟ ମହଲାରୁ ରୁଟ୍ ପର୍ଯ୍ୟନ୍ତ ଆପଣ ଦେଖିବେ ହାଞ୍ଜି ହାଞ୍ଜି ସରକାର ଚାଲିଛି। ଆଉ ଏ ସରକାର କେବଳ ଆମ ଓଡ଼ିଶାକୁ ଦିଶାହୀନ କରିବାରେ ଯାଉଛି, ଆମ ଯୁବକ ଯୁବତୀଙ୍କୁ ଦିଶାହୀନ କରୁଛି। ଆଜି ବେକାରୀ ଅଛନ୍ତି, ଚାକିରି ନାହିଁ, ବସ୍ ଅଛି, ରାସ୍ତା ନାହିଁ, ମେଡ଼ିକାଲ ଅଛି, କିନ୍ତୁ ରୋଗୀ ଆଜି ତଳେ ମାନେ ବେଡ଼୍ ପାଉନାହାନ୍ତି। ଏଇଟା କିଭଳି ସରକାର? ମୁଁ ଗୋଟେ ଥର କହୁଛି, ଆଉ ଥରେ କହୁଛି, ସ୍କାମ୍ ସ୍କିମ୍ ସରକାରକୁ ବରଦାସ୍ତ କରାଯିବନି। ଆଗାମୀ ନିର୍ବାଚନରେ ଓଡ଼ିଶାବାସୀ ଉଚିତ ଜବାବ ଦେବେ।